ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁତାର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଆମେ କିଛି ନୂଆ ଟପିକ୍ କଭର୍ କରିବା, ଯେଉଁଟା ଓଡ଼ିଶା ଜିକେ ଉପରେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଓଡ଼ିଶା ଜିକେ କୋଶ୍ଚିନ୍। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରୁ କମ୍ପିଟେଟିଭ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି। Chandrabhaga Mela fair is held in which district of Odisha? ପ୍ରଶ୍ନ ଦେଖୁ ଦେଖୁ ଆପଣମାନେ ଉତ୍ତର କରିବେ। ଯାହା ଚନ୍ଦ୍ରଭାଗା କହୁଛି ମାନେ ଏହାର କେଉଁ ଜିଲ୍ଲା ହେଇଥିବ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଇଗଲା ଆପଣଙ୍କର ପୁରୀ। ତାହେଲେ ଇଏ କହୁଛି ଚନ୍ଦ୍ରଭାଗା ମେଳା। ଚନ୍ଦ୍ରଭାଗା ମେଳାଟା କ'ଣ? ଏଇଟା କେଉଁ ସମୟରେ? ଏଇଟା ମାଘ ସପ୍ତମୀ, ମାଘ ସପ୍ତମୀ ଟାଇମରେ ହୁଏ। ଏ ଯେଉଁ ଚନ୍ଦ୍ରଭାଗା ମେଳା ଯେଉଁ ମାଘ ସପ୍ତମୀ ଟାଇମରେ ହୁଏ, ସେଇଟା ସେ ଲୋକେସନ୍ କେଉଁଟା ଯିବ ଆପଣଙ୍କର? ଆପଣଙ୍କର ଯିବ ଲୋକେସନ୍ କୋଣାର୍କ। ଆଉ ଇଏ କେଉଁ ଦେବତାକୁ ପୂଜା କରାଯାଏ? ସୂର୍ଯ୍ୟ ଦେବତା। କେଉଁ ଦେବତା? ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଚାଲନ୍ତୁ ଦେଖିବା next question. Coal for the Talcher thermal power station is obtained from? Talcher thermal power station ପାଇଁ କୋଇଲାରୁ ପ୍ରାପ୍ତ ହେଉଥିବା ଯେଉଁ ମାଇନ୍ସଟା, ସେ ମାଇନ୍ସଟା ନାଁ କ'ଣ? ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି ଆପଣଙ୍କର କ'ଣ ଆସୁଛି? NTPC। କ'ଣ ଆସୁଛି? NTPC। NTPC, ଯେଉଁଟାକି coal based, COL, coal based plant, coal based plant। ଯେଉଁଟା ଯେଉଁ ମାଇନ୍ସଟା ତିଆରି କରୁଛି, ସେ ମାଇନ୍ସଟା କ'ଣ? ସେ ମାଇନ୍ସଟା ନାଁ ହେଉଛି କ'ଣ? ଅପସନ୍ ଡି, ଜଗନ୍ନାଥ ମାଇନ୍ସ, ଯେଉଁଟାକି କୋଲ୍ ବେସ୍ଡ ପ୍ଲାଣ୍ଟ, ମାନେ କୋଇଲା ଉପରେ ସେ କାମ କରୁଛି। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many national parks are there in Odisha? A question ଜମାରୁ ଡରିବାର ନାହିଁ, ଏ କ୍ୱେଶ୍ଚିନ୍ ବହୁତ ସହଜ। ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଏ, ଦୁଇଟି। ସେ ଦୁଇଟି କେଉଁଟା? ଆପଣଙ୍କର ଭିତରକନିକା ଗୋଟେ ଯିବ, କେନ୍ଦ୍ରାପଡ଼ାର ଗଲା ଭିତରକନିକା। ଆଉ ଗୋଟେ ଆପଣଙ୍କର ଆସିଯିବ ଶିମିଳିପାଳ। କେଉଁଟା? ଶିମିଳିପାଳ। ଆଚ୍ଛା, ଶିମିଳିପାଳ କେଉଁ ଜିଲ୍ଲାରେ ଅଛି ଆପଣମାନେ ଜାଣନ୍ତି ଯଦି କମେଣ୍ଟ କରି ଜଣାନ୍ତୁ। ଶିମିଳିପାଳ କେଉଁ ଜିଲ୍ଲା? ଆପଣଙ୍କ ପାଇଁ ଟାସ୍କ, ଶିମିଳିପାଳ କେଉଁ ଜିଲ୍ଲା? ଚାଲନ୍ତୁ ଦେଖିବା next question. Odisha has which type of climate? ଆଉ ଦେଖନ୍ତୁ, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅଛି? ଆପଣମାନେ ଜାଣିଥିବେ, ଯେଉଁ ଓଡ଼ିଶାର ଯେଉଁ କ୍ଲାଇମେଟଟା କ'ଣ ହେଉଛି? Option C, tropical. Option C, tropical climate. Average temperature କେତେ ରହୁଛି ଓଡ଼ିଶାରେ? କେତେ? ମନେ ରଖିଥିବେ, ଆଭରେଜ ଟେମ୍ପରେଚର 32 ଡିଗ୍ରୀ। କେତେ ଡିଗ୍ରୀ? 32 ଡିଗ୍ରୀ। ଇଏ ଗୋଟେ ଆପଣଙ୍କର ଭଲ କୋଶ୍ଚିନ୍, ମନେ ରଖିବା ନିହାତି ଆବଶ୍ୟକ। ଆଭରେଜ ଟେମ୍ପରେଚର 32 ଡିଗ୍ରୀ। ଚାଲନ୍ତୁ ଦେଖିବା next question. Odisha is the largest producer of which among the following? ଓଡ଼ିଶା ହେଉଛି ସବୁଠାରୁ ବଡ଼ ଉତ୍ପାଦକ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଦେଖନ୍ତୁ, ପିଲାମାନେ ୟା ଦେହରେ କହିବେ କି ଇଂଲିଶରେ ପଢ଼ୁଛନ୍ତି, ପୁଣି ଓଡ଼ିଆରେ ପଢ଼ୁଛନ୍ତି। ଏମିତି ବି ଆପଣ ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ପ୍ରାୟ ଏବେ ଓଡ଼ିଆରେ ବି ଆସିବାକୁ ଲାଗିଲାଣି ଏବଂ ଆଗକୁ ମଧ୍ୟ ଆସିବ। ଦେଖନ୍ତୁ, ଯେଉଁମାନେ ଇଂଲିଶ ଆକ୍ସେପ୍ଟ କରୁଛନ୍ତି ଆକ୍ସେପ୍ଟ କର, ଆଉ ଯେଉଁମାନେ ଓଡ଼ିଆ ଆକ୍ସେପ୍ଟ କରୁଛନ୍ତି ସେ ଓଡ଼ିଆ ବି ଆକ୍ସେପ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ଲାଭ ହେବ। ଯେଉଁ ପରୀକ୍ଷା ହେଲେ ଆପଣ ଯେତେବେଳେ ଏକ୍ଜାମ୍ ଦେବେ ନା, ତାକୁ ଯଦି ଟିକେ ଟିକେ ପଢ଼ିକି ଯାଇଥିବେ, ଦେଖିକି ଯାଇଥିବେ, ଯେଉଁଟା ଆସିଯିବ ସେତେବେଳେ ଆପଣ ଜାଣିପାରିବେ କି ମୁଁ ଯେଉଁ ସମୟ ଦେଇଥିଲି, ସମୟ ଏ ପରୀକ୍ଷା ହେଲେ ହିଁ ଲାଭ ହେଉଛି। ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର କ'ଣ ହେଇଯିବ? ସବୁ ଏହାର ପ୍ରଶ୍ନର ଉତ୍ତର ହେଲା ଅପସନ୍ ଡି, ମାଙ୍ଗାନିଜ୍। ମାଙ୍ଗାନିଜଟା କେଉଁ ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରୁଛି କିଏ? ଓଡ଼ିଶା। Manganese, option D, manganese.
ଯେଉଁ ଆପଣମାନେ ଯଦି କମେଣ୍ଟ କରି ଜଣେଇବେ ଯେ ମାଙ୍ଗାନିଜ୍ କେଉଁ ଜିଲ୍ଲାରୁ ଆସୁଛି, ମାନେ କେତେ ପରସେଣ୍ଟ ପ୍ରଡ୍ୟୁସ୍ କରୁଛି, ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ତା ଉପରେ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଦେଖିବା next question. What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ କ'ଣ? ଦେଖନ୍ତୁ, ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମଟା ହେଉଛି ଆପଣଙ୍କର କଳିଙ୍ଗ। କ'ଣ ହେଇଯିବ? ଅପସନ୍ ବି, କଳିଙ୍ଗ। ଆ ଦେହରେ ଜମାରୁ କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକ ନାହିଁ, କଳିଙ୍ଗ। ଦେଖନ୍ତୁ, ଉତ୍କଳ ବି ଓଡ଼ିଶାର ନାମ ଅଛି, କୋଶଳ ବି ଅଛି, ଉଡ୍ର ବି ଅଛି, କିନ୍ତୁ ଆପଣଙ୍କର ଉତ୍ତର ହେଇଯିବ କ'ଣ? କଳିଙ୍ଗ। କ'ଣ? କଳିଙ୍ଗ। ଚାଲନ୍ତୁ ଦେଖିବା next question. Which of the following is the first Odia newspaper? ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ? ଆପଣ ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଉତ୍କଳ ଦୀପିକା। ଅପସନ୍ ବି, ଉତ୍କଳ ଦୀପିକା। ଏ ଯେଉଁ ଉତ୍କଳ ଦୀପିକାର ଫାଉଣ୍ଡର କିଏ ଥିଲେ? ଉତ୍କଳ ଦୀପିକାର ଫାଉଣ୍ଡର ଗୌରୀଶଙ୍କର ରାୟ। କିଏ? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ। ତାର ୟାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି କିଏ? ବିଚିତ୍ରାନନ୍ଦ ଦାସ। ଯେ ବିଚିତ୍ରାନନ୍ଦ, ଆପଣ ଯେକୌଣସି ଗୋଟେ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଯଦି ଅପସନ୍ ଦେଇଥିବ ଫାଉଣ୍ଡର, ଯେ ଫାଉଣ୍ଡର ପ୍ରାୟ ଆସିବ କିଏ? ଅପସନ୍ରେ ଥିବ ନିଶ୍ଚିନ୍ତ ରୂପେ ଗୌରୀଶଙ୍କର ରାୟ। କିନ୍ତୁ ବିଚିତ୍ରାନନ୍ଦ ବହୁତ କମ୍ ଆସେ, ତଥାପି ମନେ ରଖିଥିବ କ'ଣ? ବିଚିତ୍ରାନନ୍ଦ ଦାସ। ବିଚିତ୍ରାନନ୍ଦ ଦାସ। ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଯେଉଁ କେଉଁ ମସିହାରେ ଫାଉଣ୍ଡେସନ୍ ହେଇଥିଲା? ଏ ଯେଉଁ ଉତ୍କଳ ଦୀପିକା ଯେଉଁ ଫାଉଣ୍ଡେସନ୍ ହେଇଥିଲା କେଉଁ ମସିହାରେ? 1866 ମସିହା। କେଉଁ ମସିହା? 1866 ମସିହା। ଏହାକୁ ମନେ ରଖିଲେ ନିଶ୍ଚିନ୍ତ ଆପଣଙ୍କୁ ପରୀକ୍ଷାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ମୁଁ ଆପଣଙ୍କ ପାଇଁ ମାତ୍ର 10ଟି କୋଶ୍ଚିନ୍ ଆଣିଛି, ଯେଉଁଟାକି 10ଟି କୋଶ୍ଚିନ୍ ସାଥିରେ ମୁଁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ ଯେଉଁ କହିବି ତାରି ସାଥିରେ, ତ ଆପଣଙ୍କର 20ଟି କୋଶ୍ଚିନ୍ ହୋଇଯିବ, ଯେଉଁଟାକି ଆପଣ ପରୀକ୍ଷା ଲାଭ କରିବ। ଆଉ ପରୀକ୍ଷା ଲାଭ ହେଲେ ଆପଣ ଯାହା ହେବ ଆପଣ ଜାଣିଥିବେ। ପରୀକ୍ଷାରେ ଭଲ କଲେ ଆପଣ ଚାକିରି କରିବେ। ଚାଲନ୍ତୁ ଦେଖିବା next question. Which of the following is the longest national highway of Odisha at present? ନିମ୍ନଲିଖିତ ମଧ୍ୟରୁ କେଉଁଟି ବର୍ତ୍ତମାନ ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ? ବର୍ତ୍ତମାନ ଯେଉଁ ଦୀର୍ଘତମ ଜାତୀୟ ରାଜପଥ ଓଡ଼ିଶାର କେଉଁଟା ହେବ? ଆପଣ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା option B, NH 326। Which of the following scheme was launched on 5th August 2018? ନିମ୍ନଲିଖିତ ଯୋଜନା ମଧ୍ୟରୁ କେଉଁଟି 15 ଅଗଷ୍ଟ 2018ରେ ଆରମ୍ଭ ହୋଇଥିଲା? ତାହେଲେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁ ବିଜେଡ଼ି ପାର୍ଟିର ଯେଉଁ ଆସୁଛି, କ'ଣ ଆସିଲା? ପ୍ରଶ୍ନ କ'ଣ ଦେଲା? 15 ଅଗଷ୍ଟ 2018ରେ ଆରମ୍ଭ କରାଯାଇଥିଲା। କ'ଣ ନିମ୍ନଲିଖିତ ଯୋଜନା ମଧ୍ୟରୁ, ମାନେ 15 ଅଗଷ୍ଟ 2018 କେଉଁ ଯୋଜନା ଆରମ୍ଭ କରାଯାଇଥିଲା? ସେ ଆପଣ ଦେଖନ୍ତୁ, ବିଜେଡ଼ିର ଯିଏ କିଏ ବର୍ତ୍ତମାନ ବିଜେଡ଼ିର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ସେ ତାଙ୍କର ଯେଉଁ ସ୍ୱର୍ଗତ ପିତା ବିଜୁ ବାବୁ ଯାହାକୁ କହୁଛନ୍ତି, ଆପଣ ଦେଖନ୍ତୁ, ସେଇ ତାଙ୍କରି ନାଁରେ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅପସନ୍ ବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which place of Odisha is known as sports capital of Odisha? ଓଡ଼ିଶାର କେଉଁ ସ୍ଥାନକୁ ସ୍ପୋର୍ଟସ କ୍ୟାପିଟାଲ ଭାବରେ ଜଣାଶୁଣା? ଆପଣମାନେ ଜାଣିଥିବେ, ଏହାର ସ୍ପୋର୍ଟସ କ୍ୟାପିଟାଲ କିଏ? ଆପଣ ସ୍ମାର୍ଟ ସିଟି କ୍ୟାପିଟାଲ କିଏ? ଭୁବନେଶ୍ୱର। କିଏ? Smart city capital Bhubaneswar, option B, Bhubaneswar. ଯେଉଁଟାକି ଆମର ଏଠି ହକି ଖେଳାଯାଇଥିଲା। ତ ସ୍ପୋର୍ଟସ କ୍ୟାପିଟାଲ ହେଲା କିଏ ଆପଣଙ୍କର? ଭୁବନେଶ୍ୱର। ତ ଏଇ ଥିଲା ଆପଣଙ୍କର 10ଟି କୋଶ୍ଚିନ୍, ଯେଉଁଥିରେ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ ବି ତା ଦେହରେ କିଛି ଆଡ଼୍ କରି କହିଲି। ତ ଆପଣଙ୍କୁ ଯଦି ଲାଭ ହୋଇଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।